ସୁବର୍ଣ୍ଣପୁର ଜିଲ୍ଲା ଅବକାରୀ ବିଭାଗ ଆଜ୍ ଫେର୍ ଗୁଟେ ଆନ୍ତଃରାଜ୍ୟ ଗଂଜେଇ ଚୋରା ଚାଲାଣ ଅଟକାବାର ଥି ସଫଳ ହେଇଛେ। ଗଲାକାଲି ରାତି 10 ବଜେ ଆଡ଼କେ ବହୁତ ସ୍ପିଡ୍ନେ ଯାଉଥିବା ବୌଦ୍ଧ ଜିଲ୍ଲାନୁ ସୁବର୍ଣ୍ଣପୁର ସହରର ପ୍ରବେଶ ପଥନେ ଗୁଟେ ଚାରିଚକିଆ ଯାନ ଥି ଗଞ୍ଜେଇ ଚାଲାଣ ହେଉଥିବାର ସମୟାଥି ଅବକାରୀ ବିଭାଗର ପେଟ୍ରୋଲିଂ ଦଳ ଗାଡ଼ି ଉପରେ ଚଢ଼ାଉ କରିଥିଲେ। ଗାଡ଼ିକେ କୁଞ୍ଜ ଛକ ପାଖେ ଅଟକେଇ କରି ଗାଡ଼ିର ତଲାସି କରିଥିଲେ। ତଲାସି କରବାର ସମୟାଥି ଗାଡ଼ି ଡିକି ଭିତରୁ 50 କେଜି ଗଞ୍ଜେଇ ଜବତ କରିଥିଲେ। ଇ ଘଟଣାନେ ଜଣେ ମହିଳା ବେପାରୀଙ୍କର ସାଙ୍ଗେ ଗାଡ଼ି ଡ୍ରାଇଭର ଆର୍ ତିନି ଜଣ ଗଞ୍ଜେଇ ବେପାରୀମାନଙ୍କୁ ଗିରଫ କରାଯାଇଛି। ଗାଡ଼ି ଡ୍ରାଇଭର ବରଗଡ଼ ଜିଲ୍ଲାର ମନୋଜ ସାହୁ, ବେପାରୀ ସତ୍ୟାନନ୍ଦ ବେହେରା, ଝାରସୁଗୁଡ଼ାର ଜ୍ୟୋତିକା ଦାସ ଆର୍ ଜିତେନ୍ଦ୍ର ପଟେଲଙ୍କର ସାଙ୍ଗେ ଆସାମ ପ୍ରଦେଶ କରିମଗଞ୍ଜ ଜିଲ୍ଲାର ମଫୁଜ ହୁସେନ ବୋଲି ଅଭିଯୁକ୍ତମାନଙ୍କର ପରିଚୟ ମିଳିଛି। ଆଜ ଅଭିଯୁକ୍ତମାନଙ୍କୁ ପଚରା ଉଚରା କରାଯାଉଥିବାର ବେଲକେ ଅବକାରୀ କର୍ମଚାରୀମାନେ ଗଞ୍ଜେଇ ବୁଝେଇ ଗାଡ଼ି ସାଙ୍ଗେ ଅଭିଯୁକ୍ତମାନଙ୍କର ମୋବାଇଲ ସବୁ ଜବତ କରିଛନ୍। ଅଭିଯୁକ୍ତମାନଙ୍କୁ ଆଜ କୋର୍ଟ ଚାଲାଣ କରାଯିବା ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।